ବିଧାୟକ ମଉଜ କରିବେ, ଗଛ କାଟ। ଧଉଳିକୁ ସୁନ୍ଦର କରିବା, ଗଛ କାଟ। ମଦ ଫ୍ୟାକ୍ଟ୍ରି ବନିବ, ଗଛ କାଟ। ରାସ୍ତା ବନିବ, ବିଲ୍ଡିଂ ବନିବ, କଳକାରଖାନା ବନିବ, ଯାହା ହେବ ଆଗେ ଗଛ କାଟ, ତାପରେ ଦେଖିବା। ଆମ ରାଜ୍ୟ ସରକାର ପରିବେଶକୁ ନେଇ କେତେ ସମ୍ୱେଦନଶୀଳ, ଏଇ କିଛି ବର୍ଷ ହେବ ତାଙ୍କ ହାବଭାବ ହିଁ ବତାଇ ଦେଉଛି। ଚଳିତ ବର୍ଷ ଜୁନ ମାସରେ ବିଧାୟକମାନଙ୍କ ରହଣି ପାଇଁ ବିଳାଶବ୍ୟସନ ଭରା କୋଠା ନିର୍ମାଣ କରିବା ନିମନ୍ତେ ଶହ ଶହ ଗଛର ବଳି ଚଢ଼ାଇ ଦେଇଥିଲେ ଓଡ଼ିଶା ସରକାର। ଆଉ 2018ରେ ବିୟର ଫ୍ୟାକ୍ଟ୍ରି ତିଆରି କରିବାକୁ 500ରୁ ବି ଅଧିକ ଗଛ କାଟି ପକାଇଥିଲା ଢେଙ୍କାନାଳ ପ୍ରଶାସନ। ଆଉ ଏବେ ପର୍ଯ୍ୟଟନ ସ୍ଥଳୀର ବିକାଶ ଆଳରେ ଧଉଳିରେ ଅବାଧରେ ଚାଲିଛି ଗଛ କଟା। ନା କିଏ କହିବାକୁ ଅଛି, ନା ଅଟକାଇବାକୁ କାହା ହାତ ଯାଉଛି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ବିଶ୍ୱତାପନ ବୃଦ୍ଧି ପାଉଥିବାରୁ ଏହାକୁ ନେଇ ପୁରା ବିଶ୍ୱ ଚିନ୍ତିତ। ଏଭଳି ଆସନ୍ନ ବିପତ୍ତିରୁ ରକ୍ଷା ପାଇବାର ଏକମାତ୍ର ଉପାୟ ହେଉଛି ବୃକ୍ଷରୋପଣ। ଏଥିଲାଗି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଅନେକ ସଂଗଠନ ଗଛ ଲଗାଇବା ଉପରେ ଜୋର ଦେଉଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏଥିଲାଗି ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ହେଲେ ଆମ ରାଜ୍ୟ ସରକାର ଏସବୁ ଚିନ୍ତାଧାରାରୁ କିନ୍ତୁ ବହୁତ ଦୂରରେ। ଦେଶର ରାଜଧାନୀ ଦିଲ୍ଲୀ ଆଜକୁ 20 ବର୍ଷ ତଳେ ସବୁଜିମାରେ ଭରି ରହିଥିଲା। ହେଲେ ଦ୍ରୁତ ସହରୀକରଣ ଓ ବ୍ୟାପକ ଶିଳ୍ପାୟନ ଫଳରେ ସେଠାକାର ସ୍ଥିତି ଯେ କ'ଣ ତାହା ସମସ୍ତଙ୍କୁ ଜଣା। ଏନେଇ ପ୍ରଶାସନର ସ୍ପଷ୍ଟୀକରଣକୁ ଅପେକ୍ଷା ରହିଥିବା ବେଳେ ଦିଲ୍ଲୀରୁ ଓଡ଼ିଶା ବୁଲି ଆସିଥିବା ପର୍ଯ୍ୟଟକ ବି ରାଜ୍ୟ ସରକାରଙ୍କ ଏ ପଦକ୍ଷେପକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି।
और हम लोग यहाँ देख रहे हैं कि काफ़ी, हम लोग तो दिल्ली में काफ़ी ग्रीनरी नहीं देखते हैं, यहाँ पे हम लोग भुବନେଶ୍ୱର वगैरह आते हैं तो काफ़ी ग्रीन देखते हैं। आज हम देख रहे हैं कि काफ़ी पेड़ यहाँ पे कटे हुए हैं, जो कि अच्छा साइन नहीं है। हम लोग जो एक्सपेक्ट करते थे कि काफ़ी ग्रीन है, वो उतना ग्रीन नहीं लग रहा है, क्योंकि यहाँ पे काफ़ी पेड़ वेड़ काटे गए हैं। कंक्रीट थोड़ा सा होना था, ठीक है, अच्छा है, डेवलपमेंट के लिए अच्छा है, बट ग्रीनरी को भी मेंटेन करके रखना चाहिए, जो कि लाइफ है सबके लिए।
दिल्ली से हम लोग ये सोच के आते हैं यहाँ बहुत अच्छा ग्रीनरी रहेगा, बट यहाँ भी हम लोग यही देख रहे हैं कि कंक्रीट फॉरेस्ट बनता जा रहा है, ग्रीनरी बहुत कम है। एंड we thought कि जैसे उड़ीसा गवर्नमेंट कहता है कि it is an privilege place, hidden place, secret place, लेकिन ऐसा कुछ लग नहीं रहा। यहाँ भी अर्बनाइज लग रहा है हमको, ग्रीनरी बहुत कम होता जा रहा है।